ବିଜେଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ନବୀନ ସପକ୍ଷବାଦୀ ବନାମ ପାଣ୍ଡିଆନ ସପକ୍ଷବାଦୀ। ଏକାଠି ହେଉଛନ୍ତି ପାଣ୍ଡିଆନ ବିରୋଧୀ। ନବୀନଙ୍କ ପାଇଁ ବରିଷ୍ଠ ନେତା, ପାଣ୍ଡିଆନଙ୍କ ପାଇଁ ଯୁବ ନେତା। ଉଭୟ ଗୋଷ୍ଠୀଙ୍କୁ ବୁଝାଇବ କିଏ, ତାହା ଏବେ ବଡ଼ ପ୍ରଶ୍ନ। ବରିଷ୍ଠ ଚାହୁଁଛନ୍ତି ଆକ୍ସନ, ଯୁବ ନେତା ଚାହୁଁଛନ୍ତି ପ୍ୟାଚ ଅପ୍।
ଶୁଣ, ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣିନୁ। ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ଏବେ ବି ପାଣ୍ଡିଆନ ସପକ୍ଷରେ ବାହାରୁଛନ୍ତି।
ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ଆମେ କିଛି ଜାଣିନୁ। ଆମେ ଜଣକୁ ମାନିଛୁ, ସେ ହଉଛି ନବୀନ।
ସେମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି ତାଙ୍କ ବିଷୟରେ।
ଏବେ ବି ପାଣ୍ଡିଆନ ସପକ୍ଷରେ ଯୋଉ ନେତା ବାହାରୁଛନ୍ତି ଫେସବୁକ,
ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କୋଉ ନେତା ବାହାରୁଛନ୍ତି, ପାଣ୍ଡିଆନ କଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ସେ ତ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ବୋଧେ, କହିଥିଲେ ଆପଣମାନଙ୍କୁ, ସେ ତ ନେଇଯାଇଛନ୍ତି।
କହୁଛନ୍ତି କି ୱାକଫ ବିଲରେ ବି ତାଙ୍କର ହସ୍ତକ୍ଷେପ ଥିଲା।
ଯଦି ଥିବ ମାନ୍ୟବର ସଭାପତି ଚିନ୍ତା କରିବେ।
କହୁଥିଲେ ଢୋଲ ଭିତରେ ମୂଷା, କିଏ ସେ ମୂଷା? ଢୋଲ ଭିତରେ ମୂଷା କହ।
ଢୋଲ ଭିତରେ ମୂଷା ଯୋଉଟା ଉପାଖ୍ୟାନ କରିଥିଲେ, ଆପଣ ଷ୍ଟାର୍ଟ କରିଥିଲେ, କିଏ ସେ ମୂଷା?
କିଏ ସେ ମୂଷା?
ସେ ମୂଷା କୋଳି କରି ଖାଉଛି।
ଆଚ୍ଛା, ହଁ, ତା ମାନେ ଆପଣମାନେ କିଛି ପରିଶ୍ରମ କରିବେନି, କେବଳ ମୁଁ କରିବି? ତାହେଲେ ଗଣତନ୍ତ୍ର ଆପଣ ଆଉ ଗୋଟେ ଏତେ ବଡ ସ୍ତମ୍ଭ, ଆପଣମାନେ କଣ କରିବେ? ମୁଁ ତ ସବୁ କରିବି, ରୋଷେଇ କରିବି, ଖାଇବାକୁ ଦେବି, ସବୁ ମୁଁ କରିବି। ଆପଣମାନେ ମୂଷା ବାଛିବେନି, ଖୋଜିବେନି।
ଏ ସେ ଭିଲିଆନ କିଏ? ବିଜେଡିର ଭିଲିଆନ କିଏ?
ମୁଁ କାହିଁ କହିବି କିଏ ଭିଲିଆନ? ମୁଁ ଭାଇ କାହିଁ କାହାକୁ କାହିଁ? ଆପଣ ଚିନ୍ତା କରନ୍ତୁ, ମୁଁ ତ ଥରେ କହିସାରିଛି ମାନେ କହିସାରିଛି, ତ ତାପରେ ଆପଣ ଅନୁଶୀଳନ କରନ୍ତୁ ମୁଁ ଠିକ କହିଛି ଭୁଲ କହିଛି।
ଦିନେ ଭିକେ ପାଣ୍ଡିଆନଙ୍କୁ ନିର୍ବାଚନ ହାରିବା ପଛର କାରଣ କହିବା ସହ ଢୋଲ ଭିତରେ ମୂଷା କହି ଚର୍ଚ୍ଚାରେ ଥିଲେ ଦାମ ରାଉତଙ୍କ ପୁଅ ସମ୍ବିତ। ସେତେବେଳେ ଏହି ବୟାନ ପାଇଁ ସମ୍ବିତଙ୍କୁ କଡ଼ା ଭାଷାରେ ଗାଳି ଦେଇଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ହେଲେ ଏବେ କିନ୍ତୁ ୱକଫ ପ୍ରସଙ୍ଗରେ ଦେବାଶିଷ ସିଧା ପାଣ୍ଡିଆନ ହିଁ ଷଡ଼ଯନ୍ତ୍ରକାରୀ କହିବା ପରେ ସମ୍ବିତ କିନ୍ତୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ରାଜନୈତିକ ସମ୍ପର୍କ କିପରି ତାହା ସମସ୍ତେ ଜାଣନ୍ତି। ହେଲେ ଏବେ ପାଣ୍ଡିଆନଙ୍କ ପାଇଁ ଏକ ସ୍ୱର ହୋଇ ଉଠାଇଛନ୍ତି। କେବଳ ଏହି ଦୁଇ ନେତା ନୁହନ୍ତି, ବିଜେଡିରେ ଅନେକ ନେତା ଏବେ ପାଣ୍ଡିଆନଙ୍କ ବିରୋଧରେ ଏକଜୁଟ ହେଉଛନ୍ତି। ସମସ୍ତେ ସମସ୍ତଙ୍କୁ ସମର୍ଥନ ଜଣାଉଛନ୍ତି। ଖାସ୍ ସେମାନଙ୍କ ସହିତ ରହିଛନ୍ତି ବରିଷ୍ଠ ନେତା। ପାଣ୍ଡିଆନଙ୍କୁ ଟାର୍ଗେଟ କରି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଯଦିଓ ଅନେକ ନାଁ ନେଉନାହାନ୍ତି, ତେବେ ଦଳରେ କ'ଣ ଚାଲିଛି ଆଉ କାହା କଥାରେ ସୁପ୍ରିମୋ ଏବେ ବି ଚାଲୁଛନ୍ତି ତାହା ଭଲ କରି ଜାଣିଛନ୍ତି ଏହି ନେତା। ତେଣୁ ନବୀନଙ୍କ ସପକ୍ଷରେ ବାହାରି ପାଣ୍ଡିଆନଙ୍କୁ କୋଣଠେସା କରିବାକୁ ଏମାନେ ଚାହୁଁଛନ୍ତି।
ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲି ତ ନିଜେ ଘୋଷଣା କଲେ। ତାର ବାଦ ମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚେଇବାଟା ତ ଠିକ ହଉନାହିଁ। ତେଣୁ ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ୟାକୁ ଖୁବ୍ ଶୀଘ୍ର ଜବନିକା ପକାଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ ହେବ ନାହିଁ। ପ୍ରଥମରୁ ଯୋଉ ନିଷ୍ପତ୍ତି ହେଇଥିଲା ଆଉ ନିଷ୍ପତ୍ତି ବଦଳିଲା ବେଳେ ତ ପୁଣି ସମସ୍ତଙ୍କୁ ନେଇକିରି ବଦଳିବାର କଥା ଥିଲା, ଯୋଉଟା ସେଟା ହେଇନାହିଁ। ଆଉ ଜଣେ ତାଙ୍କର ଯୋଉ ରାଜ୍ୟସଭା ଯୋଉ ଅଛନ୍ତି ନେତା ସସ୍ମିତ ପାତ୍ର, ଯିଏ ରାଜ୍ୟସଭା ସଦସ୍ୟ, ସିଏ ଯୋଉ ଟ୍ୱିଟ୍ କଲେ ସେଟାକୁ କିଛି ଲୋକ ଗ୍ରହଣ କଲେ ନାହିଁ। ଆମର ତ ନିଷ୍ପତ୍ତି ଗୋଟେ ପ୍ରକାର ହେଇଥିଲା, ପୁଣି ପରବର୍ତ୍ତୀରେ ଯୋଉ ପରିବର୍ତ୍ତନ ଆସିଲା, ଯୋଉ ଚେଞ୍ଜ ହେଲା ଡିସିସନ, ସେଟାକୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲା ସେଟା ତ ସେଥିପାଇଁ ତ ବିଭ୍ରାଟିଆ ସବୁ ହେଇଛି।
ସେପଟେ ଘଟଣା ଉପରୁ ନଜର ହଟାଇବାକୁ ଆରମ୍ଭ ହୋଇଛି କସରତ। ହଠାତ୍ ବିଜେଡି ସାଂଗଠନିକ ନିର୍ବାଚନ କଥା ଉଠିଛି। ଏହି ଆଳରେ ଆଗଧାଡ଼ିର ନେତାଙ୍କୁ ନବୀନ ନିବାସ ଡକରା ହୋଇଛି। ୱାକଫକୁ ନେଇ ବି ମତାମତ ନିଆଯାଉଛି। ମନଉଣା କରିଥିବା କିଛି ନେତାଙ୍କୁ ଡାକି ମନାଇବାରେ ସୁପ୍ରିମୋ କୁଆଡ଼େ ସଫଳ ହୋଇଥିବା କୁହାଯାଉଛି। ତେବେ ଏମାନଙ୍କୁ ଗଣମାଧ୍ୟମ ସାମ୍ନାରେ କିଛି ନ କହିବାକୁ ବି କୁହାଯାଇଛି। ଆଉ ଏ ପ୍ରସଙ୍ଗକୁ ଅଧିକ ଗୋଳମାଳିଆ ନ କରିବାକୁ ସମ୍ପୃକ୍ତ ନେତାଙ୍କୁ କୁହାଯାଇଥିବା ଆଲୋଚନା ହେଉଛି। ତେବେ ବୈଠକ ପରେ ବାହାରକୁ ଆସିଥିବା ନେତା ବି ଆଗ ଭଳି ଆଉ ଫୋନ୍ ନ ଦେଖାଇ ନରମ ମନୋଭାବ ଦେଖାଇବା ସହ ମାପି ଚୁପି ଦିପଦ କହି ପଳାଇଥିଲେ।
ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ।
ଆପଣ ଯାହା ଯାହା ମନ ଭିତରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ଖୁବ୍ ଶୀଘ୍ର ତାର ସମାଧାନ ହେବ। ମୁଁ ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ।
ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତିଙ୍କ ସହିତ। ଆମର ସିନିୟର ଲିଡର ସମସ୍ତେ ଥିଲେ। ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ଶର୍ମା ସମସ୍ତେ, ନେଭି ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଥିଲେ। ସେ ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତି ସହିତ, ଏ ପ୍ରକ୍ରିୟା ସାରିବା ପାଇଁ। ସେ ସମ୍ପର୍କରେ ଆଲୋଚନା ନଥିଲା ଆଜି।
ପୁରା ଘଟଣାକୁ ଯେଉଁଭଳି ହାଲୁକା ଢଙ୍ଗରେ ସଭାପତି ନେଉଛନ୍ତି, ଏଥିରୁ ସ୍ପଷ୍ଟ ଯେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ହେବ ନାହିଁ ବୋଲି ଦଳର ଏକ ଗୋଷ୍ଠୀ କହୁଛନ୍ତି। Bureau report, Odisha reporter.